ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ କମେଡ଼ିଆନ୍ କାଳିଆ। ଆଜି ଏମିତି ଜଣେ ଭାଇଙ୍କି ମୁଁ ମିଶେଇବି ଆପଣମାନଙ୍କ ସହିତ। ଛୋଟବେଳେ ମୁଁ ତାଙ୍କୁ ଟିଭିରେ ଦେଖୁଥିଲି, ଆଜି ବି ଦେଖୁଛି। ଷ୍ଟାର ତ ସେ ନୁହନ୍ତି, ସେ ହେଉଛନ୍ତି ସୁପରଷ୍ଟାର। ଜୟ ଜଗନ୍ନାଥ ଭାଇନା, ପ୍ରଣାମ।
ପ୍ରଣାମ, ପ୍ରଣାମ, ପ୍ରଣାମ।
ଆଉ ଭାଇନା, ଆଜି ଭାରି ଖୁସି ଲାଗୁଛି, ଏତେ ଦିନ ପରେ ଆପଣଙ୍କୁ ଦେଖିଲି। ଆଜି ଏଠି କ'ଣ ଚାଲିଛି?
ମୁଁ ଏବେ ଖଳନାୟକ ଚରିତ୍ରରେ ଅଛି, ସିନେମାଟିଏ ଚାଲିଛି। ତେଣୁ ତା ଭିତରେ ଖଳନାୟକ ବୋଲି ମୁଁ ଏଠି ବାରମ୍ବାର ଖଳନାୟକର ଅଭିନୟ ବି କରିଚାଲିଛି ତମ।
ଭାଇନା ତ ଖଳନାୟକରେ ଯେତେ ବଢ଼ିଆ କରନ୍ତି, କ୍ୟାରେକ୍ଟର ବି ବଢ଼ିଆ କରନ୍ତି। ଆଚ୍ଛା ଭାଇନା, ସେବେକା ସିନେମା ଏବେକା ସିନେମା ଭିତରେ କ'ଣ ଫରକ ଅଛି?
ସିଏ ଗୋଟେ ବଡ଼ ପ୍ରଶ୍ନବାଚୀ। ସେବେକା ସିନେମା, ଏବେକା ସିନେମା, ଏବେକା ତ ଆଉ ସିନେମା ନାହିଁ ଭାଇ। ସବୁ ସେଇ ୟୁଟ୍ୟୁବ୍ ଭିତରକୁ ପଶିଗଲାଣି, ଟିଭି ଭିତରକୁ ପଶି ଆସିଲାଣି। ଲୋକମାନେ ଇଚ୍ଛା କରୁନାହାନ୍ତି ହଲ୍ ଭିତରକୁ ଯିବା ପାଇଁ। ତାର କାରଣଟା ହେଉଛି ସେଇଆ, ଯଦି ସବୁ କଥା ସବୁଠି ମିଳିଯିବ, ତାହେଲେ ଆଉ ସେ ଜାଗାରେ ମଜା କିଛି ରହିବନି। ଯେମିତି ଆପଣଙ୍କର ଘରେ ଆଣିକି ପହଞ୍ଚେଇ ଦେବା ପାଇଁ କମ୍ପାନୀ ଗୋଟେ ଆସିଗଲା, ତେଣୁ ଆଉ ଲୋକ ବଜାରକୁ ଯିବା ବି କମିଗଲାଣି। ଦୋକାନ ବଜାର ବି କମି କମି ଆସିଲାଣି। ଠିକ୍ ସେମିତିଆ ସେ ତ ଆଣି ଘରେ ପହଞ୍ଚେଇ ଦେଉଛି, ଆଉ କ'ଣ ତାଠୁ କମ୍ ଜିନିଷ କମ୍ ପଇସାରେ ବି ଦେଉଛି, ତେଣୁ ଅସୁବିଧା କିଛି ନାହିଁ। କିନ୍ତୁ ସେଇ ଜିନିଷଟା କେତେ ଦିନ ଚାଲୁଛି ଏବଂ ବଜାର ଦରଟା କେତେ ଦିନ ଚାଲିବ, ସେଇଟାକୁ ଲୋକ ବୁଝନ୍ତିନି। ଆମର ସାଙ୍ଗେ ସାଙ୍ଗେ ତଟକା ଜିନିଷ ଦରକାର, ସଟକି ଖାଅ, ଫୋପାଡ଼ି ଦିଅ, ନାହିଁ ଆଉ ଥାଳି ତାଟିଆ ଦରକାର ନାହିଁ। କୌଣସି ପ୍ରକାର ହାତରେ ପତ୍ରରେ ଖାଇଦେଇ ଫୋପାଡ଼ି ଦେବା କଥା। ସେଇ ସମୟ ଇଏ ଟେଲିଭିଜନରେ ସିନେମା ବାଜିବ, ଆଉ ଏଥିରେ ସେଇ ଯଦି ଏଥିରେ ବନ୍ଦ ହବ, ତାହେଲେ କେଜାଣି ହଲ୍ ଚାଲିବ।
ଆରେ ଭାଇନା, ଏବେ ସିରିଏଲ କ'ଣ ଚାଲିଛି ନା ନାଇଁ ଏବେ?
ସିରିଏଲ ନାଇଁ, ମୁଁ କରିପାରୁନି ଟିକେ, ବହୁତ ରାତି ଅନିଦ୍ରା କରିଦେଉଛନ୍ତି। ଡର ଲାଗୁଛି, ଆଉ ଦେହ ପା ଟିକେ ଖରାପ ହେଇ ହେଇ ଆସୁଛି। ଡର ଲାଗୁଛି ରାତି ଅନିଦ୍ରା ହେବା ପାଇଁ। ତଥାପି ସେଇ 12ଟା 1 ହେଲା ବେଳକୁ ତ ଆମ ଦେହ କ'ଣ ହେଇଯାଉଛି।
କାଳୀ ପୂଜା ତ ବର୍ତ୍ତମାନ ଆଗକୁ ଆସୁଛି। ଆଗକୁ କ'ଣ ସିନେମା ନୂଆ ସବୁ ରିଲିଜ୍ ହେବାକୁ ଅଛି, ଦର୍ଶକମାନଙ୍କୁ ଟିକେ କହିଲେ ଖୁସି ଲାଗନ୍ତା।
ଏବେ ଆପଣମାନଙ୍କ ପାଖରେ ତରଙ୍ଗର ଗୋଟେ ସିନେମା ଅଛି, ସାଲା ମିଡିଲ୍ କ୍ଲାସ୍। ତାପରେ ଆଉ ଗୋଟେ ପୁଷ୍କର ବୋଲି ସେଇ ତରଙ୍ଗର କାମ ଅଛି। ତା ଭିତରେ ଏଇ ଯେଉଁ କାମଟି ଆମେ କରୁଛେ ତୋ ପାଇଁ, ସିଏ ବି ଆସିଯିବ ଯଦି ଭାବୁଛି, ବୋଧେ ଆସିଯାଇପାରେ, ଚେଷ୍ଟା ଚାଲିଛି।
ଆଜ୍ଞା, ମାନେ ବଡ଼ ଖତରନାକ ରୋଲ୍ ଅଛି ତୋ ପାଇଁ ମୁଁରେ। ଆଉ କାଳୀ ପୂଜାରେ ମୋ ଚ୍ୟାନେଲ୍ ନାଁ ହେଉଛି କାଳିଆ କିଙ୍ଗ। ମୋ ଚ୍ୟାନେଲ୍ ପାଇଁ କିଛି ପଦେ କହିଦେଲେ ଟିକେ ଖୁସି ଲାଗିବ।
କାଳିଆ କିଙ୍ଗଙ୍କର ଯେଉଁ ଚ୍ୟାନେଲ୍ ଆପଣମାନଙ୍କ ପାଖରେ ଅଛି, ତେଣୁ ଏଇ କାଳିଆ ଭାଇଟି ଆମର ପୁରୁଣା ହାସ୍ୟ ରସାତ୍ମକ କଥା ଗୁଡ଼ିକ ତାଙ୍କ ପାଖରେ, ମଣିଷକୁ ହସେଇ ହସେଇ ବେଦମ କରିଦେଉଥିବା ମଣିଷଟିଏ। ତେଣୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଚ୍ୟାନେଲ୍ ଚାଲୁ, ଆପଣଙ୍କୁ ସେ ଖୁସି ବାଣ୍ଟି ଚାଲିଥାନ୍ତୁ, ଆପଣମାନେ ସେ ଗ୍ରହଣ କରନ୍ତୁ ସେ ଖୁସିକୁ ଏବଂ ଶାନ୍ତିରେ ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ। କାଳୀ ପୂଜା ବାଣ ଫୁଟେଇକି ବର୍ବାଦ ହେବା ଅପେକ୍ଷା ଟିକେ ନିଜକୁ ବଞ୍ଚେଇବାକୁ ଚେଷ୍ଟା କରନ୍ତୁ, ଦୀପ ଜାଳନ୍ତୁ ନିହାତି ପକ୍ଷରେ, ମା ପାଖରେ ପ୍ରାର୍ଥନା କରନ୍ତୁ। ଏମିତି ଛୋଟ ଛୋଟ ବାଣ ନେଇ କାରବାର କରନ୍ତୁ। ବଡ଼ ବାଣ ନେଇ ବହୁତ ପଇସା ଖର୍ଚ୍ଚ କରି କିଛି ନାହିଁ, ଏ ଗୋଟେ ରାତି ପାଇଲେ କାମ ସରିଯାଉଛି। ତେଣୁ ସେଇଟା ଯେ ଫୁଟେଇ ଦେଲେ, ଆଗରୁ ବାଣ ଫୁଟୁଥିଲା, ପୋକ ଜୋକ ମରିଯାଉଥିଲେ, ସେଥିପାଇଁ ବାଣ ଫୁଟା ଯାଉଥିଲା, ଓଟା କରି ଫୁଟା। କିନ୍ତୁ ଆଜି ତ ସେସବୁ କଥା ନାହିଁ ଆମ ପାଖରେ। ଅନେଷ୍ଟଲି ଆମେ ବରଂ ଦୀପ ଜାଳିକି ଦୀପାଳି, ଦୀପ ଆଲୋକର ପର୍ବ ଦୀପାବଳିକୁ ଆହୁରି ସ୍ୱାଗତ କଲେ ଭଲ ହେବ। ମାଆଙ୍କ ପାଖରେ ଏତିକି ପ୍ରାର୍ଥନା। ଆପଣମାନଙ୍କର ମଙ୍ଗଳ କରନ୍ତୁ, ଭାଇର ଚ୍ୟାନେଲ୍ ମଧ୍ୟ ଆପଣମାନଙ୍କୁ ସହାୟ ହଉ, ଏତିକି କେବଳ ପ୍ରାର୍ଥନା। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।